ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପିପିଲି ଗଣଧର୍ଷଣ ମାମଲା 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୀଡ଼ିତାଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ତାଗିଦ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ମାନବାଧିକାର କମିଶନଙ୍କ ତନାଘନା, 3 ଦିନ ମଧ୍ୟରେ ରିପୋର୍ଟ ନଦେଲେ ପୁରୀ ଏସ୍ପିଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ନିମାପଡ଼ାର ଫେରାର ଆଇଆଇସି ସସ୍ପେଣ୍ଡ, 4 ଦିନ ହେଲା ଖୋଜୁଛି 3ଟି ସ୍କ୍ୱାଡ୍, ତଥାପି ମିଳୁନି ଥାନା ବାବୁଙ୍କ ପତ୍ତା। ବାର୍ଡ ଫ୍ଲୁ ଯାଞ୍ଚ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଖୋର୍ଦ୍ଧାର 19ଟି ଗାଁରେ ହାଇ ଆଲର୍ଟ, ଜିଲ୍ଲା ପ୍ରଶାସନ ସହ ବୈଠକ। ସୂଚନା ଅଧିକାର ଆଇନ ଖିଲାପ ତାଲିକାରେ ରାଜଭବନ, ଅଭିଯୋଗ କଲା ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ, ହସ୍ତକ୍ଷେପ କରିବାକୁ ରାଜ୍ୟପାଳଙ୍କୁ ଚିଠି। ବ୍ଲକ ଅଧ୍ୟକ୍ଷଙ୍କ ଗିରଫ ପ୍ରତିବାଦ, ଦାରିଙ୍ଗବାଡ଼ି ବନ୍ଦ, ପୋଲିସ କବ୍ଜାରେ ଅଧ୍ୟକ୍ଷଙ୍କ ସହଯୋଗୀ। ନନ୍ଦନକାନନରେ ଅଘଟଣ, ଏନକ୍ଲୋଜରରୁ ବାହାରିଥିବା ସିଂହୀକୁ ଧରିବା ନେଇ କର୍ତ୍ତୃପକ୍ଷ ନାକେଦମ, ଫେରିଆସିଲେ ପର୍ଯ୍ୟଟକ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୁରୁଚାପ ବଳୟ, ରାଜ୍ୟବ୍ୟାପୀ କୋହଲା ପାଗକୁ ଝିପିଝିପି ବର୍ଷା। ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ 24 ଘଣ୍ଟା।